ବାଂଲା ବୋଲରକୁ ଧୁଲେଇ କଲେ ଇଶାନ କିଷାନ। ଦ୍ୱିଶତକ କରିବାରେ ଚତୁର୍ଥ ଭାରତୀୟ ବ୍ୟାଟର। 210 ରନ୍ ପାରିରେ ରହିଛି 24 ଚୌକା ଓ 10 ଛକା। ବାଂଲାଦେଶ ବିପକ୍ଷ ସିରିଜର ପ୍ରଥମ ମ୍ୟାଚ୍ ଖେଳୁଥିବା ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟର ଇଶାନ କିଷାନଙ୍କ ଧମାକାଦାର ଇନିଂସ ଦେଖିବାକୁ ମିଳିଛି। କ୍ୟାପ୍ଟେନ୍ ଶର୍ମାଙ୍କ ବଦଳ ଖେଳାଳି ଭାବରେ ସ୍ଥାନ ପାଇଥିବା ଇଶାନ ବାଂଲାଦେଶ ବୋଲରମାନଙ୍କୁ ଧୋଇଥିଲେ ଏବଂ ନିଜ କ୍ୟାରିୟରର ପ୍ରଥମ ଶତକକୁ ଦ୍ୱିଶତକରେ କନଭର୍ଟ କରିଥିଲେ ଇଶାନ କିଷାନ। ତାଙ୍କର ଏହି 210 ରନ୍ ପାରିରେ ରହିଛି 24ଟି ଚୌକା ଏବଂ 10ଟି ବିଶାଳ ଛକା। ଇଶାନ କିଷାନଙ୍କ କବଳରୁ ବାଂଲାଦେଶର କୌଣସି ବୋଲର ବର୍ତ୍ତି ନଥିଲେ। ସମସ୍ତଙ୍କୁ ଧୂଆଁଧାର ଧୋଲେଇ କରିଥିଲେ ଇଶାନ। ଏହା ସହ ଚତୁର୍ଥ ଭାରତୀୟ ବ୍ୟାଟର ଭାବରେ ଦ୍ୱିଶତକ ମାରିବାରେ ନୂଆ ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ଏହା ସହ ପ୍ରଥମ ଭାରତୀୟ ବ୍ୟାଟର ଭାବରେ କମ୍ ବଲ୍ ଖେଳି ସେହି ବିରଳ ରେକର୍ଡ କ୍ଲବରେ ସାମିଲ ହୋଇଛନ୍ତି। ଇଶାନ କିଷାନ ଦ୍ୱିଶତକ କରିବା ପାଇଁ ମାତ୍ର 126ଟି ବଲ୍ ଖର୍ଚ୍ଚ କରିଥିଲେ। ସୂଚନା ଅନୁସାରେ ସଚିନ ତେନ୍ଦୁଲକର ପ୍ରଥମ ଭାରତୀୟ ବ୍ୟାଟର ଭାବରେ ଏକ ଦିବସୀୟରେ ଦ୍ୱିଶତକ ମାରିଥିଲେ। ପରେ ବୀରେନ୍ଦ୍ର ସେହବାଗ ଏବଂ ଏବେର ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏହି କ୍ଲବରେ ସାମିଲ ହୋଇଛନ୍ତି। ଭାରତ ଓ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ଆଜି ହେଉଛି ଶେଷ ମ୍ୟାଚ୍। ପୂର୍ବରୁ ଭାରତ ଦୁଇ ମ୍ୟାଚ୍ ହାରି ସିରିଜ ହାରିସାରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।